अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିବ, ତମର ଏଇ ଯୋଉ ସବୁ ସ୍ୱପ୍ନ ଅଛି ନା, ସ୍ୱପ୍ନ ହେଇକି ରହିଯିବ, କାହିଁକି ନା କିଛି ଦିନ ଭିତରେ ମୁଁ ଏ ଘରକୁ ବୋହୂ ହେଇକି ଆସିଯିବି। ଆଜି ତ ତମକୁ ବାସ୍ କିଛି ସମୟ ପାଇଁ ଏ ଘରଠୁ ବାହାରକୁ ପଠାହେଇଛି। ବାସ୍ ଥରେ ମୋତେ ଆଦର୍ଶଙ୍କ ସ୍ତ୍ରୀ ହେଇ ଏ ଘରକୁ ଆସିଯିବା ପାଇଁ ଦିଅ, ତାପରେ ମୁଁ ତମକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି।
ମୟଙ୍କ, ମୁଁ କ'ଣ କହୁଥିଲି କି ଆମେ ଯଦି ବାହାଘର ଘୁଞ୍ଚେଇ
ବାହାଘର ଘୁଞ୍ଚେଇ ଦେବା କାହିଁକି? ତମେ କ'ଣ ମୋତେ ବାହା ହେବାକୁ ଚାହୁଁନ କି?
ନା ନା ମୟଙ୍କ, ସେମିତି କିଛି ବି ନାହିଁ। ତମେ ମୋ ସାଙ୍ଗରେ ନଥିଲେ ହୁଏତ ମୁଁ କେବେ ବି ଏ ମନ୍ଦିରରେ ଆସିକି ପହଞ୍ଚି ପାରିନଥାନ୍ତି।
ୟା ମାନେ ତମେ ମାନୁଛ ମୋ ବିନା ତମ ଜୀବନର କାହାଣୀ ପୁରା ଅଧୁରା?
ତମେ ମୋର ଏଇ ନଖରାମି ସବୁ ସମ୍ଭାଳି ପାରିବ ତ?
ସାରା ଜୀବନ ସମ୍ଭାଳି ପାରିବି।
କ'ଣ କରିବି, ଏସବୁ କଥା ଏବେ ମୟଙ୍କକୁ କହିଦେବି କି?
ନା ନା ମୟଙ୍କ, ସେମିତି କୌଣସି କଥା ନାହିଁ। ଆମଠୁ ତ ବେଶୀ ଅଧିକା ସିଏ ବାହାଘର ପାଇଁ ଖୁସି ଅଛି। ତା ଛଡ଼ା ଆମେମାନେ ବହୁତ ଭାଗ୍ୟବାନ ଯେ ରେଖା ବାହା ହେଇ ତମ ଘରକୁ ଯିବ, ଯୋଉଠି ସେ ସାରା ଜୀବନ ବୋହୂ ନୁହେଁ ଝିଅ ହେଇ ରହିବ। ଆପଣ ଯଦି କିଛି ତାରିଖ ଠିକ୍ କରିଛନ୍ତି ତାହେଲେ ମୋତେ କହିପାରିବେ, ଆମେ ସେ ଅନୁସାରେ କାମ କରିବା।
ହଁ ହଁ, ଆପଣମାନେ ଯେଉଁ ତାରିଖରେ କହିବେ ଆମେ ସେଇ ତାରିଖରେ ବାହାଘର କରିବା ପାଇଁ ରାଜି ଅଛୁ।
ତାହେଲେ ଠିକ୍ ଅଛି, ଆର ସପ୍ତାହରେ ଆମେ ସମସ୍ତେ ବସି ବାହାଘର ଡେଟ୍ଟା ଫାଇନାଲ୍ କରିଦେବା ନା କ'ଣ କହୁଛନ୍ତି?
ହଁ ହଁ, ନିଶ୍ଚୟ।
ମାଉସୀ ନମସ୍କାର। ନମସ୍କାର ମୋହିନୀ ମ୍ୟାଡ଼ାମ।
ବାପା ନାହାନ୍ତି, ମନ୍ଦିର ଯାଇଛନ୍ତି, ତମେ ଟିକେ ଅପେକ୍ଷା କର।
ଆଜ୍ଞା।
ରେଖା।
ଆଜ୍ଞା।
କୁଆଡ଼େ ଯାଉଛ?
ମାଉସୀ, ଜେଜେଙ୍କ ରୁମକୁ।
ବାପା ଆସିଲା ପର୍ଯ୍ୟନ୍ତ ତମେ ବାହାରେ ଅପେକ୍ଷା କର, ତାଙ୍କ ରୁମକୁ ଯିବା କିଛି ଦରକାର ନାହିଁ।
ଭାଉଜ, ମୁଁ କିଛିଟା ଶାଢ଼ୀ ପସନ୍ଦ କରିକି ରଖିଛି, ଦେଖିଲା ତମକୁ କେମିତି ଲାଗୁଛି? ବହୁତ ଗୁଡ଼ିଏ କାମ ପେଣ୍ଡିଂ ଅଛି ଭାଉଜ, ଆଉ ଆମ ହାତରେ ସମୟ ବିଲକୁଲ ବି ନାହିଁ। ଏସବୁ ଆରେଞ୍ଜମେଣ୍ଟଠୁ ନେଇକି ଗେଷ୍ଟଙ୍କ ଲିଷ୍ଟ, କିଏ କୋଉ ଦିନ କ'ଣ ପିନ୍ଧିବ, ଓ ବାବାରେ, ସବୁ କାମ ପେଣ୍ଡିଂ ଅଛି।
ହଁ ମୋହିନୀ, ତମେ ଜମା ବ୍ୟସ୍ତ ହୁଅନି, ସବୁ କାମ ହେଇଯିବ।
ବାସ୍ ଏତିକି ନଜର ରଖିବ ଯେ ଯେମିତି ଶୁଭ କାମରେ କାହାର ଖରାପ ନଜର ଯେମିତି ଆମ ପରିବାର ଉପରେ ନ ପଡୁ।
ମାଉସୀ, ଜେଜେଙ୍କ ପାଇଁ ଲେପ ବନେଇକି ଆଣିଥିଲି, ଆକୁ ଫ୍ରିଜରେ ରଖିବାକୁ ପଡ଼ିବ। ମୁଁ ଯାଇକି ରଖିକି ଆସିପାରିବି କି?
ହଁ, ଯାଇକି ରଖିଦିଅ, କିନ୍ତୁ ରଖି ସାରିଲା ପରେ ବାହାରେ ଯାଇ ଅପେକ୍ଷା କରିବ।
ଆଜ୍ଞା। କ'ଣ ହେଇଛି? ତମେ ଫ୍ରିଜରୁ ସବୁ ଜିନିଷ କାହିଁ ବାହାର କରିଦେଉଛ?
ମ୍ୟାଡ଼ାମ୍, ଟିକେ ଫ୍ରିଜ୍ଟା ଖରାପ ହେଇଯାଇଛି, କିଛି ସମୟରେ ମେକାନିକ୍ ମାନେ କାମ କରିବାକୁ ଆସିବେ, ସେଥିପାଇଁ ମୁଁ ଫ୍ରିଜ୍ଟା ଖାଲି କରୁଛି।
ଆଚ୍ଛା ଠିକ୍ ଅଛି। ଏଇଟା ନା ଜେଜେଙ୍କ ମେଡ଼ିସିନଟା, ଆକୁ ମୁଁ କପଡ଼ା ଗୁଡ଼େଇକି ଫ୍ରିଜରେ ରଖୁଛି, ଯେତେବେଳେ ମେକାନିକ୍ ମାନେ ଆସିବେ ଆକୁ ପ୍ଲିଜ୍ କାଢ଼ିଦେବ।
ଆଜ୍ଞା ମ୍ୟାଡ଼ାମ୍।
ରୁହ ରେଖା, କ'ଣ ହେଲା?
ତମେ ତ ମୋତେ ଚରିତ୍ରହୀନ ପ୍ରମାଣ କରିବା ପାଇଁ ସବୁ ଚେଷ୍ଟା ଚଲେଇଥିଲ ନା, ଏମିତିକି ଘରେ ସେ ଅଡ଼ିଓ କ୍ଲିପ୍ଟା ଆଣି ସମସ୍ତଙ୍କୁ ଶୁଣାଇବା ପାଇଁ ଭାବିଥିଲ। ଶେଷରେ କ'ଣ ହେଲା? ତମର କୋଉ ବି ପ୍ଲାନ୍ ମୋ ଆଗରେ କାମ ଦେଲାନି। ଆଦର୍ଶକୁ ବି ଏଇଟା ହିଁ ଲାଗିଲା କି ତମେ ମୋତେ ଅପମାନିତ କରିବା ପାଇଁ ସମସ୍ତଙ୍କ ସାମ୍ନାରେ ବସ୍ ଗୋଟେ ନାଟକ କରୁଛ। ଏ କଥାଟା ମନେ ରଖିବ ରେଖା, ତମେ ମୋତେ ଏବେ ଯେତିକି ହଇରାଣ କରିଛ ନା, ଏ ସବୁର ପ୍ରତିଶୋଧ ମୁଁ ତମଠୁ ନେବି, ନିଶ୍ଚୟ ନେବି।
ଦିଆ, ଜୀବନରେ ନା ହାର ଜିତ ଲାଗି ରହିଥାଏ, କିନ୍ତୁ ତା ମାନେ ଏହା ନୁହଁ କି ସତ ବେଶୀ ଦିନ ଲୁଚିକି ରହିବ। ହଁ, ସତକୁ ସାମ୍ନାକୁ ଆସିବା ପାଇଁ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଦିନେ ନା ଦିନେ ସତ ଆଗରେ ମିଛ ନିଶ୍ଚୟ ହାର ମାନେ। କାହିଁକି ନା ସତ ଆଉ ମିଛର ଲଢ଼େଇରେ ବିଜୟ ସବୁବେଳେ ସତର ହେଇଥାଏ।
ରେଖା, ତମର ଏତେ ସବୁ ଯୋଉ ପୌରାଣିକ କାହାଣୀ ଅଛି ନା, ତମେ ତାକୁ ନିଜ ପାଖରେ ହିଁ ରଖ। ଦେଖିବ ତମର ଏଇ ଯୋଉ ସବୁ ସ୍ୱପ୍ନ ଅଛି ନା, ସ୍ୱପ୍ନ ହେଇକି ରହିଯିବ। କାହିଁକି ନା କିଛି ଦିନ ଭିତରେ ମୁଁ ଏ ଘରକୁ ବୋହୂ ହେଇକି ଆସିଯିବି। ଆଜି ତ ତମକୁ ବାସ୍ କିଛି ସମୟ ପାଇଁ ଏ ଘରଠୁ ବାହାରକୁ ପଠାହେଇଛି। ବାସ୍ ଥରେ ମୋତେ ଆଦର୍ଶଙ୍କ ସ୍ତ୍ରୀ ହେଇ ଏ ଘରକୁ ଆସିଯିବା ପାଇଁ ଦିଅ, ତାପରେ ମୁଁ ତମକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି।
ସେମାନେ ତମକୁ ବାହାରେ ଛିଡ଼ା ହେବା ପାଇଁ କହିଲେ?
ହଁ ଭାଗ୍ୟ, କିନ୍ତୁ ପ୍ଲିଜ୍ ତମେ ଏତେ ରାଗନି।
ଆରେ ରାଗିବିନି କେମିତି?
ଦେଖ ଭାଗ୍ୟ, ତମେ ମୋ ପାଇଁ ଯାହା ବି ଫିଲ୍ କରୁଛ ସେସବୁ ପଛ କଥା, କିନ୍ତୁ ତମ ଘର ଲୋକମାନେ ମୋ ସାଙ୍ଗରେ ଏବେ ଯେମିତି ବିହେଭ୍ କରୁଛନ୍ତି ସେଥିରେ ତାଙ୍କର କିଛି ବି ଭୁଲ ନାହିଁ। ତମେ ହିଁ ଦେଖ ନା, ମୁଁ ଯେତେ ଥର ଦିଆର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି, ଦିଆ କିଛି ନା କିଛି କରି ସେସବୁରୁ ରକ୍ଷା ପାଇଯାଇଛନ୍ତି। ଆଉ ସେଥିପାଇଁ ଏବେ ତମ ଘର ଲୋକଙ୍କ ଅନୁସାରେ ଦିଆ ହେଉଛି ସବୁଠୁ ଭଲ ଝିଅ ଆଉ ମୁଁ ହେଉଛି ଖରାପ। ଭାଗ୍ୟ, ସେମାନଙ୍କୁ ଲାଗୁଛି ମୁଁ ହୁଏତ ଜାଣି ଶୁଣି ଦିଆ ଏଗେନ୍ଷ୍ଟରେ କିଛି ଷଡ଼ଯନ୍ତ୍ର କରୁଛି, କିନ୍ତୁ ତମେ ଆଉ ମୁଁ ଆମେ ବହୁତ ଭଲ ଭାବରେ ଜାଣିଛେ କି ଏସବୁ ଷଡ଼ଯନ୍ତ୍ର ଦିଆ କରୁଛନ୍ତି। ଆଉ ଥରେ ଯଦି ସେ ଏ ଘରକୁ ବାହା ହେଇକି ଚାଲି ଆସିଲେ ନା, ସେ ସମସ୍ତଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଦିଆଙ୍କ ଏଗେନ୍ଷ୍ଟରେ ଆମ ପାଖରେ ଏବେ କିଛି ବି ପ୍ରୁଫ୍ ନାହିଁ। ତ ଆମେ ଏବେ ଯାହା ବି କହିବା ନା, ସେମାନଙ୍କୁ ଲାଗିବ ଆମେ ଭୁଲ କହୁଛେ, ମିଛ କହୁଛେ, ଆମ କଥାରେ କେହି ବି ବିଶ୍ୱାସ କରିବେନି।
ତାହେଲେ ଆମେ ଏବେ ଆଗକୁ କ'ଣ କରିବା, କିଛି ଭାବିଛ କି?
ଭାଗ୍ୟ, ଆମକୁ କିଛି ବି କରିକି ଗୋଟେ ବାଟ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଦିଆର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବା। ଆଉ ଯୋଉ ଯାଏଁ ସତ ସମସ୍ତଙ୍କ ସାମ୍ନାକୁ ନ ଆସିଛି, ସେ ଯାଏଁ ମୋତେ ଏସବୁ ସହିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।